ପ୍ରିୟ ଦର୍ଶକ ବନ୍ଧୁ, ବଡ଼ଦିନର ଏହି ଶୁଭ ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର ଜଣାଏ ଏବଂ ଏ ବିଶେଷ କାର୍ଯ୍ୟକ୍ରମ ମଧ୍ୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ପ୍ରତିବର୍ଷ ପରି ଏହି ବର୍ଷଟି ମଧ୍ୟ ଏକ ସୁନ୍ଦର ବର୍ଷ ଅଟେ ଏବଂ ଏହି ବର୍ଷର ଏହି ସମୟଟି ସାରା ବିଶ୍ୱର ନିମନ୍ତେ ଏକ ଆନନ୍ଦଦାୟକ ସମୟ ଅଟେ, କାରଣ ଏହି ସମୟଟି ପ୍ରତ୍ୟେକଙ୍କ ଜୀବନରେ ଆନନ୍ଦ ଆଉ ଶାନ୍ତି ଆଣିଦେବାର ନିମନ୍ତେ ସ୍ୱର୍ଗରୁ ଜଣେ ଧରାପୃଷ୍ଠରେ ଆସି ଅବତୀର୍ଣ୍ଣ ହେଲେ। ଆଉ ସେଇଥିପାଇଁ ପ୍ରତ୍ୟେକ ବର୍ଷ ଏହି ଋତୁରେ ସାରା ବିଶ୍ୱ ଆନନ୍ଦ ମୁଖର ହୋଇ ଉଠେ। ଉପାସନାଳୟ ଗୁଡ଼ିକରେ, ଏ ପ୍ରକାର କି ଅନେକଙ୍କ ଗୃହରେ ମଧ୍ୟ ସୁନ୍ଦର ସାଜସଜ୍ଜା କରାଯାଏ, ଆଲୋକରେ ସଜେଇ ଦିଆଯାଏ, ତାରା ଝୁଲେ ଏବଂ ଘରେ ଘରେ ପିଠାପଣାର ସେଇ ସୁଗନ୍ଧ ଚାରିଆଡ଼େ ମହକେ। ଲୋକମାନେ ବହୁତ ଆନନ୍ଦିତ ହୁଅନ୍ତି। କାରଣ କ'ଣ ଜାଣନ୍ତି କି? ଏକ ବିଶେଷ କାରଣ ହେଉଛି, ପ୍ରତ୍ୟେକ ମନୁଷ୍ୟକୁ ଉଦ୍ଧାର କରିବାର ନିମନ୍ତେ ସ୍ୱର୍ଗରୁ ପରମେଶ୍ୱର ମନୁଷ୍ୟ ରୂପରେ ଏହି ପ୍ରକାର ଏକ ଦିନରେ ଜଗତରେ ଆସି ପହଞ୍ଚିଲେ। ସେ ମନୁଷ୍ୟମାନଙ୍କର ସୃଷ୍ଟିକର୍ତ୍ତା, କିନ୍ତୁ ନିଜେ ସୃଷ୍ଟ ମନୁଷ୍ୟର ସାଦୃଶ୍ୟ ନେଲେ, ରୂପକୁ ନେଲେ ଏବଂ ସେ ଲୋକମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ, ଯେପରିକି ଆପଣ ଏବଂ ମୁଁ ତାହାଙ୍କୁ ଚିହ୍ନିବାକୁ ପାରିବା, ତାହାଙ୍କୁ ଜାଣିବାକୁ ପାରିବା। ଆଉ ସେଇଥିପାଇଁ ଏ ହେଉଛି ଆନନ୍ଦର ସମୟ। ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲ ଏ ବିଷୟରେ ସ୍ପଷ୍ଟ ଘୋଷଣା କରି କହେ। କହିବାକୁ ଗଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁମାରୀ ଗର୍ଭରେ ଗୋଟେ ଛୋଟ ଶିଶୁ ରୂପରେ ଜନ୍ମ ନେଲେ। ଏହା ଇତିହାସରେ ପ୍ରମାଣିତ ଏକ ସତ୍ୟ ଅଟେ। କିନ୍ତୁ ଏହି ଅଲୌକିକ ଘଟଣାଟି ଘଟିବାର ବହୁ ପୂର୍ବରୁ ଈଶ୍ୱରଙ୍କର ପ୍ରେରିତ ଭାବବାଦୀମାନେ ଧର୍ମଶାସ୍ତ୍ରରେ ଏକଥା ଘୋଷଣା କରି କହିଥିଲେ, ଯେମିତିକି ସେ କେଉଁଠାରେ ଜନ୍ମଗ୍ରହଣ କରିବେ, କେଉଁ ନିର୍ଦ୍ଦିଷ୍ଟ ସ୍ଥାନର କଥା କୁହାଯାଇଛି, ସେ କିପରି ଏବଂ କେଉଁ ଉଦ୍ଦେଶ୍ୟରେ ଜନ୍ମଗ୍ରହଣ କରିବେ ତାହା ମଧ୍ୟ ସ୍ପଷ୍ଟ କହିଦିଆଯାଇଛି। କହିବାକୁ ଗଲେ ଏ ଘଟଣାଟି ଘଟିବାର ଶହ ଶହ ବର୍ଷ ପୂର୍ବରୁ ଭାବବାଦୀ ଯିଶାଇୟ କଥା କହିଲେ, ଏକ କୁମାରୀ କନ୍ୟା ଗର୍ଭବତୀ ହେବେ ଏବଂ ସେ ଏକ ପୁତ୍ର ପ୍ରସବ କରିବେ, ଆଉ ଲୋକମାନେ ସେଇ ପୁତ୍ର ସନ୍ତାନକୁ ଦେଖି ତାଙ୍କର ନାମ ଦେବେ ଇମାନୁଏଲ, ଯାହାର ଅର୍ଥ ହେଉଛି ଆମ୍ଭମାନଙ୍କ ସହିତ ଈଶ୍ୱର। ଅର୍ଥାତ୍ ସ୍ୱର୍ଗର ପରମେଶ୍ୱର ଆମମାନଙ୍କର ଗହଣକୁ ଆସିଲେ, ଆମମାନଙ୍କ ମଧ୍ୟରେ ବାସ କଲେ, ସେଇ କଥା କୁହାଯାଉଛି। ଆଉ ସେଇଥିପାଇଁ ପ୍ରିୟ ବନ୍ଧୁ, ଆଜି ଦିନଟି ଏକ ବିଶେଷ ଆନନ୍ଦର ଦିନ ଅଟେ। ଆଉ ଏଇ ଦିନରେ ଆମେ ଆପଣଙ୍କୁ ବିଶେଷ ଭାବରେ ଶୁଭକାମନା ଜଣାଉଅଛୁ। କିନ୍ତୁ ମୁଁ ଏଇ କଥା କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଯିଏକି ଗୋଟେ ଛୋଟ ଶିଶୁ ରୂପରେ ଆସିଲେ, ସେ ତ ଚାହିଁଥିଲେ ସ୍ୱର୍ଗରୁ ଡେଇଁ ପଡ଼ିଥାନ୍ତେ ଗୋଟେ ସୁପରମ୍ୟାନ୍ ଭଳି, କିନ୍ତୁ ସେ ସେୟା କଲେ ନାହିଁ। ସେ ଗୋଟେ ଛୋଟ ଶିଶୁ ରୂପରେ ଆସିଲେ ଏଇଥିପାଇଁକା ଯେପରି ଆମମାନଙ୍କର ସାଙ୍ଗରେ ସେ ସହଭାଗୀ ହେବେ, ସେ ଆମମାନଙ୍କ ପରି ହେବେ, ଆମମାନଙ୍କ ମଧ୍ୟରୁ ଜଣେ ହେବେ, ଆମମାନଙ୍କ ସହିତ ପରିଚିତ ହେବେ। ଆଉ ଆମେ ଯେ ପ୍ରକାର ଗୋଟେ ଛୋଟ କୁନି ଶିଶୁକୁ କେଡ଼େ ଆନନ୍ଦରେ ଗ୍ରହଣ କରିଥାଉ, କୋଳେଇ ନେଇଥାଉ, ସେ ପ୍ରକାର ଯେପରି ଆମମାନଙ୍କର ଈଶ୍ୱରଙ୍କୁ ମଧ୍ୟ ସେଇ ରୂପରେ ଆମମାନେ ଗ୍ରହଣ କରିପାରିବା, ସେ ସେଇ ଉଦ୍ଦେଶ୍ୟରେ ଆସିଲେ। ଯେତେବେଳେ ସେଇ ଶିଶୁଟି ଜନ୍ମ ହେଲେ, ତାହାଙ୍କଠାରେ ଏ ସମସ୍ତ ଭାବବାଣୀ ସଫଳ ହେଲା। ସେଥିପାଇଁ ସେ ଅଲୌକିକ ବ୍ୟକ୍ତି ଅଟନ୍ତି ଆଉ ତାହାଙ୍କର ଜନ୍ମ ଏକ ଅଲୌକିକ ଅଦ୍ଭୁତ ଘଟଣା ଅଟେ। ଆପଣଙ୍କର ଏବଂ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱର, ଯିଏ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି, କହିବାକୁ ଗଲେ ସମୁଦାୟ ବିଶ୍ୱବାସୀଙ୍କୁ ପ୍ରେମ କରନ୍ତି, ଆଉ ସେଥିପାଇଁ ହିଁ ଆମମାନଙ୍କୁ ଆମମାନଙ୍କର ପତିତ ଅବସ୍ଥାରୁ, ଆମମାନଙ୍କର ପାପର ଦଣ୍ଡରୁ ଉଦ୍ଧାର କରିବାର ନିମନ୍ତେ ମନୁଷ୍ୟ ରୂପ ନେଇକି ସେ ଧରାପୃଷ୍ଠକୁ ଆସିଲେ। ହେଲେ ତାହାଙ୍କର ଆସିବାର ପଛରେ ସର୍ବପ୍ରଥମେ ଈଶ୍ୱରଙ୍କର ହିଁ ପରିକଳ୍ପନା ଥିଲା, କିନ୍ତୁ ଏହି ଘଟଣାର ସଫଳତାର ନିମନ୍ତେ ସେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ, ଆପଣଙ୍କ ପରି ମୋ ପରି ସାଧାରଣ ବ୍ୟକ୍ତିବିଶେଷଙ୍କୁ ଏ ଘଟଣାରେ ଅଂଶୀ କରେଇଲେ। ଉଦାହରଣ ସ୍ୱରୂପ ସେ କୁମାରୀ ମରିୟମକୁ ମନୋନୀତ କଲେ ତାଙ୍କ ଗର୍ଭରେ ଜାତ ହେବାର ନିମନ୍ତେ, ଜଣେ ଅନୁଢ଼ା କନ୍ୟା। ଆଉ ତାହାଙ୍କୁ ଈଶ୍ୱର ମନୋନୀତ କରୁଛନ୍ତି, ତାଙ୍କୁ କହୁଛନ୍ତି, ତୁମେ ଅନୁଗ୍ରହର ପାତ୍ରୀ, ମୁଁ ତୁମଠାରେ ଜାତ ହେବାକୁ ଚାହେଁ। ଯଦି ବା ଶାରୀରିକ ଭାବରେ କୁମାରୀ ମରିୟମଙ୍କ ଗର୍ଭରେ ସେ ଜାତ ହେଲେ, କିନ୍ତୁ ଆତ୍ମାରେ ସେ ଆଜି ଆପଣଙ୍କଠାରେ ଏବଂ ମୋ ଠାରେ ଜାତ ହେବାକୁ ଚାହାନ୍ତି। ଆଜି ପ୍ରତ୍ୟେକଙ୍କର ହୃଦୟ ଦ୍ୱାରରେ ସେ ଅପେକ୍ଷା କରନ୍ତି, ଆମେ ତାଙ୍କ ପାଇଁ ହୃଦୟ ଖୋଲିଦେବା କି ସେ ଆମଠାରେ ଜାତ ହେବାକୁ ଚାହାନ୍ତି। ପୁଣି ସେ ଆଉ କାହାକୁ ମନୋନୀତ କଲେ? ଯେହେତୁ ଶିଶୁ ରୂପରେ ଆସିଲେ ଏବଂ ତାହାଙ୍କର ପ୍ରତିପାଳନ କରିବାର ନିମନ୍ତେ, ତାହାଙ୍କର ଯତ୍ନ ନେବାର ନିମନ୍ତେ ସେ ଜୋସେଫ ନାମକ ଜଣେ ବଢ଼େଇଙ୍କୁ ମନୋନୀତ କଲେ। କିନ୍ତୁ ଯେତେବେଳେ ଯୀଶୁଙ୍କର ଜନ୍ମ ହେବାର ସମୟ ପାଖେଇ ଆସିଲା, ସେ କେଉଁ ଜାଗାରେ ଜନ୍ମ ହେବେ ସେ ନିର୍ଦ୍ଦିଷ୍ଟ ଜାଗାକୁ ଯିବାର ନିମନ୍ତେ ସେ ଆଉ ଗୋଟେ ବିଷୟର ମଧ୍ୟ ଆୟୋଜନ କଲେ। ସେ ସମୟର ସମ୍ରାଟ ଅଗଷ୍ଟର କାଇସରଙ୍କୁ, ଯିଏକି ରୋମ ସାମ୍ରାଜ୍ୟର ସମ୍ରାଟ ଥିଲେ, ତାଙ୍କ ମନରେ ପ୍ରବୃତ୍ତି ଦେଲେ ଏବଂ ସେ ଗୋଟିଏ ଆଦେଶନାମା ଜାରି କଲେ, ସମଗ୍ର ସାମ୍ରାଜ୍ୟବାସୀ ତୁମେମାନେ ଆପଣା ଆପଣା ପୈତୃକ ନଗରକୁ ଯାଅ ଏବଂ ନାମକୁ ପଞ୍ଜୀକରଣ କର। ଆଉ ଯେହେତୁ ଜୋସେଫ ସେ ବେଥଲିହିମ୍ ନଗରର ପ୍ରକୃତ ଲୋକ କହିବାକୁ ଗଲେ, ଆଉ ସେଥିପାଇଁ ଏତେ ବାଟ ତାଙ୍କୁ ଯିବାକୁ ପଡ଼ିଲା। କାରଣ ହେଉଛି ମରିୟମ ଏବଂ ଜୋସେଫ ସେମାନେ ନାଜରିତର ବାସିନ୍ଦା ଥିଲେ ଏବଂ ସେଠାରୁ ବେଥଲିହିମ୍, ଯେଉଁଟାକି ପାଲେଷ୍ଟାଇନ ଦେଶର ଦକ୍ଷିଣ ଦିଗରେ ଅବସ୍ଥିତ, ଆଉ ସେଠିକି ପ୍ରାୟ 80ରୁ 90 ମାଇଲ ବାଟ। ଯେହେତୁ ମରିୟମଙ୍କ ସାଙ୍ଗରେ ତାଙ୍କର ନିର୍ବନ୍ଧ ହେଇଥିଲା ଏବଂ ମରିୟମ ପବିତ୍ର ଆତ୍ମାଙ୍କ ଶକ୍ତିରେ ଗର୍ଭବତୀ ହେଇଛନ୍ତି, ସେଥିପାଇଁ ତାଙ୍କୁ ସେ ଏକୁଟିଆ ଛାଡ଼ିକି ଯାଇପାରିବେ ନାହିଁ। ଆଉ ସେଥିପାଇଁ ତାଙ୍କୁ ମଧ୍ୟ ସେ ସଙ୍ଗରେ ନେଇକି ଯାଉଛନ୍ତି। ଜାଣନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଈଶ୍ୱରଙ୍କର ବାକ୍ୟ ବାଇବଲରେ ଲେଖାଯିବା ପୂର୍ବରୁ ପ୍ରଥମେ ରୋମୀୟ ସରକାରୀ କାଗଜପତ୍ରରେ ଲେଖାଯାଇଥିଲା। ତାହାଙ୍କର ନାମ ପ୍ରଥମେ ସେଇଠି ପଞ୍ଜୀକୃତ ହେଲା, ତାପରେ ଆମେ ବାଇବଲରେ ତାଙ୍କର ନାମକୁ ସ୍ଥାନିତ ହେବାର ଦେଖୁଛୁ। ଏସବୁର ଆୟୋଜନ ପରମେଶ୍ୱର କରୁଅଛନ୍ତି ତାହାଙ୍କର ପୁତ୍ରଙ୍କୁ ଜଗତକୁ ଯଥା ସମୟରେ ଆଣିବା ଅଭିପ୍ରାୟରେ। ସମୟ ଯେତେବେଳେ ସମ୍ପୂର୍ଣ୍ଣ ହେଲା, ସେତେବେଳେ ପରମେଶ୍ୱର ତାହାଙ୍କ ପୁତ୍ରଙ୍କୁ ଆପଣା ନିକଟରୁ ଆମମାନଙ୍କର ନିକଟକୁ ସେ ପ୍ରେରଣ କଲେ। ଯେତେବେଳେ ସେ ବେଥଲିହିମରେ ଜନ୍ମ ହେଲେ, ସେହି ସମୟରେ ତାହାଙ୍କର ରହିବା ପାଇଁ ସ୍ଥାନ ନଥିଲା। ଆଉ ସେଥିପାଇଁ ଏକ ଗୋଶାଳାରେ ସେମାନଙ୍କୁ କିଛି ସମୟ ବିତେଇବାକୁ ପଡ଼ିଲା। ଆଉ ସେହି ସମୟରେ କେତେକ ମେଷପାଳକ, ଯେଉଁମାନେ କି ନଗରର ବହୁ ଦୂରରେ ପ୍ରାନ୍ତରରେ ନିଜର ମେଷପଲକୁ ଜଗୁଥିଲେ, ସେହି ସମୟରେ ହଠାତ୍ ସ୍ୱର୍ଗରୁ ଦୂତ ଆସି ସେମାନଙ୍କ ମଧ୍ୟରେ ପହଞ୍ଚିଲେ ଏବଂ ସେହି ବାର୍ତ୍ତା ଦେଇ କହିଲେ, ମୁଁ ତୁମ୍ଭମାନଙ୍କର ନିମନ୍ତେ ଏବଂ ସମୁଦାୟ ଜଗତର ନିମନ୍ତେ ସବୁଠାରୁ ଆନନ୍ଦଜନକ ସୁସମାଚାର ଆଣିଅଛି। ସେହି ସୁସମାଚାରଟି ହେଉଛି, ଦେଖ, ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ତୁମ୍ଭମାନଙ୍କର ନିମନ୍ତେ ତ୍ରାଣକର୍ତ୍ତା ଆଜି ଜନ୍ମ ନେଇଛନ୍ତି। କେଉଁଠି? ଦାଉଦଙ୍କର ନଗରରେ। ଇସ୍ରାଏଲୀୟ ଲୋକମାନେ ଶହ ଶହ ବର୍ଷ ଧରି ଦାଉଦଙ୍କର ବଂଶରୁ ସେମାନଙ୍କର ମସିହ ଆସିବେ ବୋଲିକି ଅପେକ୍ଷାରେ ରହିଥିଲେ। ଏ ପ୍ରକାର 10ଟି ଶତାବ୍ଦୀ ବିତିଗଲା। ଯେଉଁ ପ୍ରଭୁ ଯୀଶୁ ମନୁଷ୍ୟ ରୂପରେ ଜନ୍ମ ନେଲେ 2000ରୁ ଅଧିକ ବର୍ଷ ତଳେ ଏହି ଧରାପୃଷ୍ଠରେ, ସେ ଆପଣଙ୍କର ଏବଂ ମୋର ତ୍ରାଣକର୍ତ୍ତା। ସେ ଆପଣଙ୍କର ଏବଂ ମୋର ପ୍ରଭୁ, ସମସ୍ତ ବିଶ୍ୱବାସୀଙ୍କର ସେ ତ୍ରାଣକର୍ତ୍ତା ଅଟନ୍ତି। କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନଙ୍କର ପାଇଁ ବୋଲି ସେ ଆସିଲେ ତାହା ନୁହେଁ, ସେ ସମସ୍ତଙ୍କର ନିମନ୍ତେ ଆସିଲେ। ତାଙ୍କର ଆସିବାର ଗୋଟିଏ ମାତ୍ର ଲକ୍ଷ୍ୟ, ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା, ତାହା ହେଉଛି ଯେପରି ସେ ପ୍ରତ୍ୟେକ ହଜିଯାଇଥିବା ମନୁଷ୍ୟକୁ, ପାପରେ ନଷ୍ଟ ହେବାକୁ ଯାଉଥିବା ମନୁଷ୍ୟକୁ ତାର ବିନାଶରୁ ମୁକ୍ତ କରନ୍ତି। ଆଉ ସେ ଉଦ୍ଦେଶ୍ୟକୁ ସଫଳ କରିବାର ନିମନ୍ତେ ଅନେକ ଦୁଃଖ ତାହାଙ୍କୁ ସହିବାକୁ ପଡ଼ିଲା। ଏ ପ୍ରକାର କି ସେ ଛକି କାଠରେ ନିଜର ପ୍ରାଣକୁ ମଧ୍ୟ ଦେଲେ, ଦାରୁଣ ଯନ୍ତ୍ରଣା ଭୋଗିଲେ, ସେ ମୃତ୍ୟୁବରଣ କଲେ, କବରଶାହୀ ହେଲେ, କିନ୍ତୁ ମୃତ୍ୟୁକୁ ଜୟ କରି ଉଠିଲେ। ଆଉ ତାଙ୍କର ଏଇ ତ୍ୟାଗମୂଳକ ଜୀବନଦାନ ଏବଂ ପୁନରୁତ୍ଥାନର ଶକ୍ତି ଦ୍ୱାରା ସେ ପତିତ ମନୁଷ୍ୟକୁ, ପାପର ଦଣ୍ଡରେ ଦଣ୍ଡଗ୍ରସ୍ତ ଏବଂ ନରକର ବିନାଶରେ ବିନଷ୍ଟ ହେବାକୁ ଯାଉଥିବା ମଣିଷକୁ ଉଦ୍ଧାର କରିବା ପାଇଁ ସମର୍ଥ ଅଟନ୍ତି। ତେବେ ସେଇ ପ୍ରଭୁ ଯୀଶୁଙ୍କର ଜନ୍ମର ବାର୍ତ୍ତା ସ୍ୱର୍ଗର ପରମେଶ୍ୱର ସେ ସ୍ୱର୍ଗର ଜଣେ ଦୂତଙ୍କ ଦ୍ୱାରା ପ୍ରେରଣ କରୁଛନ୍ତି ଏ ମେଷପାଳକମାନଙ୍କର ମଧ୍ୟକୁ। ମେଷପାଳକମାନେ ସେମାନେ ଶୁଣିଲେ, ଯେମିତି ଦୂତ ଏତିକି କହିକି ଚାଲିଗଲେ, ହଠାତ୍ ଦେଖିଲେ ସେଇ ମେଷପାଳକମାନେ ଯେ ଆକାଶରେ ଆହୁରି ଦଳେ ଅନ୍ୟାନ୍ୟ ଦୂତମାନେ ଅଛନ୍ତି, ବହୁତ ବଡ଼ ଦଳ, ଆଉ ସେମାନେ ପ୍ରଶଂସାର ଗୀତ ଗାଉଛନ୍ତି। ଉର୍ଦ୍ଧ୍ୱରେ ଈଶ୍ୱରଙ୍କର ମହିମା ଏବଂ ପୃଥିବୀରେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଏବଂ ମେଷପାଳକମାନେ ଏକ ଆରେକକୁ କହିବାକୁ ଲାଗିଲେ, ଆଜି ଏକ ଅଦ୍ଭୁତ କଥା ମାନେ ଦେଖିଲୁ ଏବଂ ଶୁଣିଲୁ। ସ୍ୱର୍ଗରୁ ଦୂତମାନେ ଆସିଲେ, ଜଣେ ଶିଶୁର ବିଷୟରେ ଆମମାନଙ୍କୁ ଏ କଥା କହିଲେ। ଉଠ, ଯିବା ଆମମାନେ ବେଥଲେହେମ ପର୍ଯ୍ୟନ୍ତ, ସେଠିକି ଯାଇକି ଦେଖିବା ଯେ ଏଇ ଘଟଣାଟା ସତ କି ନୁହେଁ। ଆଉ ଜାଣନ୍ତି କି, ସେମାନେ ତତ୍କ୍ଷଣାତ୍ ଉଠିଲେ, ବେଥଲେହେମ ନଗରକୁ ଗଲେ। ସେମାନେ ଖୋଜି ଖୋଜିକି ଦୂତ ଯେ ପ୍ରକାର କହିଥିଲେ ସେମାନଙ୍କୁ, କାରଣ ଦୂତ ଗୋଟିଏ ଚିହ୍ନ ଦେଇଥିଲେ, ଏଇ ଚିହ୍ନ ଦ୍ୱାରା ତୁମେ ଜାଣିବ ଯେ ସେଇଟା ହେଉଛି ସେଇ ଶିଶୁ। କ'ଣ ତାକୁ ଗୋଟିଏ ଗୁହାଳ କୁଣ୍ଡରେ ଲୁଗା ଗୁଡ଼ା ହୋଇକି ଶୋଇଥିବାର ଦେଖିବ। ଠିକ୍ ସେଇ ପ୍ରକାର ଭାବରେ ହିଁ ଦେଖୁଛନ୍ତି, ଗୋଟିଏ ଛୋଟ ସଦ୍ୟଜାତ ଶିଶୁ ଲୁଗାରେ ଗୁଡ଼ା ହେଇକି କୁଣ୍ଡରେ ଶୋଇଛନ୍ତି। ସେମାନେ ପ୍ରଣାମ କଲେ ଏବଂ ସେଇ ଶିଶୁଙ୍କ ବିଷୟରେ ଯାହା ଦୂତମାନେ କହିଲେ ଏବଂ ଦୂତମାନଙ୍କର ବିରାଟ ବଡ଼ ଦଳ ଯେଉଁ ପ୍ରକାର ଗୀତ ଗାଇଲେ, ଏସବୁ କଥା ସେମାନେ ଜୋସେଫକୁ, ମରିୟମକୁ ଏବଂ ପାଖରେ ଥିବା ଲୋକମାନଙ୍କୁ ଜଣେଇଲେ। ବାକ୍ୟରେ ଲେଖାଯାଏ, ଯେତେ ଲୋକ ସେମାନଙ୍କର ସେଇ ସାକ୍ଷ୍ୟକୁ ଶୁଣିଲେ, ସେମାନେ ଚମତ୍କୃତ ହେଲେ। ପ୍ରିୟ ବନ୍ଧୁ, ଏଇ ଘଟଣାଟି ଏକ ବାସ୍ତବ ଘଟଣା ଅଟେ, କିନ୍ତୁ ଏଇ ଘଟଣାରେ ତିନି ପ୍ରକାର ପ୍ରତିକ୍ରିୟା ଲୋକମାନେ ଦେଖେଇଥିଲେ। ଗୋଟେ ପ୍ରକାର ପ୍ରତିକ୍ରିୟା ହେଉଛି ଯେ ଏ ମେଷପାଳକମାନଙ୍କର ସାକ୍ଷ୍ୟ ଶୁଣି ଲୋକମାନେ ଚମତ୍କୃତ ହେଲେ, ଆଶ୍ଚର୍ଯ୍ୟଚକିତ ହେଲେ। ଏ ମେଷପାଳକମାନେ କ'ଣ ସତ କହୁଛନ୍ତି? କାରଣ ସେହି ସମୟରେ ମେଷପାଳକମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖାଯାଉଥିଲା, ସେମାନେ ମିଛୁଆ ବୋଲି ଲୋକମାନେ ଭାବୁଥିଲେ। ଏମାନଙ୍କଠାରେ କୌଣସି ସତ କଥା ରହେ ନାହିଁ ବା ସେମାନେ କହନ୍ତି ନାହିଁ। ଆଉ ସେଥିପାଇଁ କୋର୍ଟ କଚେରୀରେ ଏମାନଙ୍କୁ ସାକ୍ଷୀ ଭାବରେ ମଧ୍ୟ ନିଆଯାଉନଥିଲା। କେହି ଗୋଟିଏ ସେମାନଙ୍କର କଥା ଶୁଣିକି ସେଇ ଘଟଣାକୁ ଅନୁସନ୍ଧାନ କରିବା ନିମନ୍ତେ ଆସିଲେ ନାହିଁ, ଘଟଣାଟି ସତ କି ନାହିଁ ତାହା ଜାଣିବା ନିମନ୍ତେ ଇଚ୍ଛୁକ ହେଲେ ନାହିଁ। ସେଇଟା ହେଉଛି ଗୋଟେ ପ୍ରକାର ପ୍ରତିକ୍ରିୟା। ଆଜି ମଧ୍ୟ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଘଟଣାର କଥା ସବୁ ଶୁଣନ୍ତି, ମାତ୍ର ପ୍ରତିକ୍ରିୟା କ'ଣ? ଏଇ ଅତି ସାଧାରଣ ମାମୁଲି କ୍ଷଣସ୍ଥାୟୀ ପ୍ରତିକ୍ରିୟା, ହଁ ହଁ ହେଇଥିବ, ଏଇ ଟାଇପ୍ର। କିନ୍ତୁ ଆଉ ଗୋଟେ ପ୍ରକାର ପ୍ରତିକ୍ରିୟା କ'ଣ, ଯେଉଁଟାକି ମରିୟମଙ୍କ ଠାରେ ଥିଲା। ସେଇ ପ୍ରତିକ୍ରିୟା ହେଉଛି, ମରିୟମ ଯେତେବେଳେ ପ୍ରଥମେ ଦୂତଙ୍କର କଥା ଶୁଣିଲେ, ସେ ହୃଦୟ ମଧ୍ୟରେ ଚିନ୍ତା କରିବାକୁ ଲାଗିଲେ, ଆନ୍ଦୋଳନ କରିବାକୁ ଲାଗିଲେ, ଭାବିବାକୁ ଲାଗିଲେ। ଏବେ ପୁଣି ଯେତେବେଳେ ସେ ମେଷପାଳକମାନଙ୍କର ଏ ସାକ୍ଷ୍ୟକୁ ଶୁଣୁଛନ୍ତି, ସେ ପୁଣି ଆହୁରି ଚିନ୍ତା କରିବାକୁ ଲାଗୁଛନ୍ତି, ତାହେଲେ ଏସବୁ ବିଷୟ କ'ଣ? ଏଇ ଯେଉଁ ଶିଶୁଟି ଜନ୍ମ ହେଇଛି, ସେ ପ୍ରକୃତରେ କିଏ? ଦୂତ ତାଙ୍କୁ କହିଥିଲେ, ତୁମେ ଗର୍ଭରେ ଗୋଟେ ଶିଶୁକୁ ଧାରଣ କରିବ, ସେଇ ଶିଶୁକୁ ଜନ୍ମ ଦେବ, ତାହାର ନାମ ଯୀଶୁ ଦେବ, କାରଣ ସେ ଆପଣାର ଲୋକମାନଙ୍କୁ ସେମାନଙ୍କ ପାପରୁ ମୁକ୍ତ କରିବେ, ଉଦ୍ଧାର କରିବେ, ପରିତ୍ରାଣ କରିବେ। ଏସବୁ କଥା କୁହାଯାଇଥିଲା ମରିୟମକୁ। ଆଉ ଯିଏ ତୁମ୍ଭ ଗର୍ଭରୁ ଜାତ ହେବେ, ସେ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ, ଏ କଥା କୁହାଯାଇଥିଲା। ଆଉ ଏବେ ମେଷପାଳକମାନଙ୍କର ସାକ୍ଷ୍ୟ ଶୁଣି ସେ ପୁଣି ଚିନ୍ତା କରିବାକୁ ଲାଗୁଛନ୍ତି, ତାହେଲେ ଏ ଶିଶୁ ବିଷୟରେ କ'ଣ? ପ୍ରତିଟି କଥା ତାହାଙ୍କର ମନକୁ ଆନ୍ଦୋଳିତ କରୁଛି। ସେଟା ଆଉ ଗୋଟେ ପ୍ରତିକ୍ରିୟା। କିନ୍ତୁ ଯେଉଁ ପ୍ରତିକ୍ରିୟା ଆମମାନଙ୍କ ଠାରେ, ଆପଣଙ୍କ ଠାରେ, ମୋ ଠାରେ ରହିବା ଦରକାର, ସେଇଟା ହେଉଛି ମେଷପାଳକମାନଙ୍କର ପ୍ରତିକ୍ରିୟା। ସେମାନେ କ'ଣ କଲେ? ଯାହା ଶୁଣିଲେ ତାହା ଅନୁସନ୍ଧାନ କରିକି ଦେଖିଲେ, ଅନୁଭବରେ ଜାଣିଲେ ଏବଂ ସେଥିପାଇଁ ଈଶ୍ୱରଙ୍କର ପ୍ରଶଂସା କରୁ କରୁ ନିଜର କର୍ମକ୍ଷେତ୍ରକୁ ବାହୁଡ଼ି ଗଲେ। ଭାଇ ଭଉଣୀମାନେ, ଏଇଟା ହେଉଛି ବଡ଼ଦିନର ପ୍ରକୃତ ପ୍ରତିକ୍ରିୟା ବୋଲି କୁହାଯିବ। ଆଜକୁ 2000 ବର୍ଷରୁ ଅଧିକ ହେଲାଣି ବିଶ୍ୱବାସୀ ଯୀଶୁଖ୍ରୀଷ୍ଟଙ୍କର ଏହି ଜନ୍ମ ଦିବସକୁ ପାଳନ କରୁଅଛି। କିନ୍ତୁ ଏହା 2 ଦିନିଆ ହେଇକି ନ ରହୁ, ଏହା ଆମମାନଙ୍କର ଦୈନନ୍ଦିନ ଜୀବନରେ ଈଶ୍ୱରଙ୍କର ମହିମା କରିବାର ନିମନ୍ତେ, ଈଶ୍ୱରଙ୍କର ଆରାଧନା କରିବାର ନିମନ୍ତେ, ଈଶ୍ୱରଙ୍କର ପ୍ରଶଂସା କରିବାର ନିମନ୍ତେ ଆମମାନଙ୍କୁ ବାରବାର ଉଦ୍ଦୀପିତ, ଉତ୍ସାହିତ କରୁ। ତେବେ ଆମମାନଙ୍କର ଏ ବର୍ଷର ବଡ଼ଦିନ ପାଳନ ମଧ୍ୟ ସାର୍ଥକ ହେବ। ସେଇ ପ୍ରଭୁ ଯୀଶୁ ସେଦିନ ସେ କୁଣ୍ଡରେ ଶୋଇଲେ, କିନ୍ତୁ ଆଜି ଆପଣଙ୍କର ଏବଂ ମୋର ହୃଦୟ ମଧ୍ୟରେ ସର୍ବଦା ବାସ କରିବାକୁ ଚାହାନ୍ତି। କାରଣ କ'ଣ? ଆପଣଙ୍କର ଶରୀର, ମୋର ଶରୀର ତାହାଙ୍କର ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହୋଇଥିବା ପବିତ୍ର ମନ୍ଦିର ଅଟେ। ଆଉ ଏଇ ମନ୍ଦିରରେ ସେ ଯଦି ବାସ କରିବେ, ତାହେଲେ ଆମମାନଙ୍କର ଜୀବନ ସାର୍ଥକ ହେଇଯାଏ। ସେଇ ଉଦ୍ଦେଶ୍ୟରେ ଆପଣ ଏବଂ ମୁଁ ସୃଷ୍ଟ ହେଇଛୁ, ଆଉ ସେଇ ଉଦ୍ଦେଶ୍ୟ ଏହି ବଡ଼ଦିନ ସମୟରେ ଆମମାନେ ପାଳନ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ବଡ଼ଦିନ ଆଜି ବଡ଼ଦିନ, ଶୁଭ ଦିନ, ଏଇ ବଡ଼ଦିନ, ବଡ଼ଦିନ ଆଜି ବଡ଼ଦିନ, ଶୁଭ ଦିନ, ଏଇ ବଡ଼ଦିନ। ଯୀଶୁ ରାଜାଙ୍କର ଜନମ ବାରତା ନୀଳ ତାରକା ଆଣି ଦେଇଛି ବାରେ। ବଡ଼ଦିନ ଆଜି ବଡ଼ଦିନ, ଶୁଭ ଦିନ, ଏଇ ବଡ଼ଦିନ। ଆଜିର ଏ ବଡ଼ ଦିନ ଆମ ହୃଦୟରେ ଭରି ଅଛି ପ୍ରେମ ଶାନ୍ତି ଯୀଶୁଙ୍କ ନାମରେ। ଓ ଆଜିର ଏ ବଡ଼ ଦିନ ଆମ ହୃଦୟରେ ଭରି ଅଛି ପ୍ରେମ ଶାନ୍ତି ଯୀଶୁଙ୍କ ନାମରେ। ଶିଶୁ ଯୀଶୁଙ୍କର କୋମଳ ହସରେ ଝୁମି ଯାଏ ଦେଖ ଏଇ ଧରା ଧାମ। ବଡ଼ଦିନ ଆଜି ବଡ଼ଦିନ, ଶୁଭ ଦିନ, ଏଇ ବଡ଼ଦିନ। ସୁନୀଳ ତାରକା ଆଣି ଦେଇଛି ବାରତା, ଜନମିଛନ୍ତି ଗୁହାଳେ ପ୍ରାଣର କରତା। ହୋ ସୁନୀଳ ତାରକା ଆଣି ଦେଇଛି ବାରତା, ଜନମିଛନ୍ତି ଗୁହାଳେ ପ୍ରାଣର କରତା। ହୃଦ ମନ୍ଦିରରେ ଯୀଶୁ ରାଜନ ବିରାଜି ଥାଅ ତୁମେ ଚିରଦିନ। ବଡ଼ଦିନ ଆଜି ବଡ଼ଦିନ, ଶୁଭ ଦିନ, ଏଇ ବଡ଼ଦିନ।
ଆଜି ଯେଉଁ ବିଷୟଟି ଆମେ ଆଲୋଚନା କଲୁ, ଯଦି ସେଇ ସମ୍ବନ୍ଧରେ ଆହୁରି ଅଧିକ ଆପଣମାନେ ଜାଣିବାକୁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ମୋବାଇଲ ଫୋନ୍ ନମ୍ବରଟି ଦିଆଯାଉଛି କିମ୍ବା ଆମମାନଙ୍କର ଠିକଣାଟି ଦିଆଯାଉଛି, ସେଇ ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ, ସେଇ ଠିକଣାରେ ଚିଠି ଲେଖନ୍ତୁ।
ଆପଣଙ୍କର କଲ୍ ପାଇଲେ କିମ୍ବା ଆପଣଙ୍କର ଚିଠି ପାଇଲେ ଆମେ ନିଶ୍ଚୟ ଖୁସି ହେବୁ ଏବଂ ଆପଣଙ୍କର ସହିତ କଥାବାର୍ତ୍ତା କରିବା ପାଇଁ ନିଶ୍ଚୟ ଚାହିଁବୁ। କିଛି ପ୍ରାର୍ଥନାର ଅନୁରୋଧ ଥିଲେ ମଧ୍ୟ ତାହା ମଧ୍ୟ ଜଣାଇବେ। ପ୍ରଭୁ ଆପଣଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପରମେଶ୍ୱର, ତୁମେ ନିଜେ ସ୍ୱର୍ଗ ଛାଡ଼ି ଜଗତକୁ ମନୁଷ୍ୟ ରୂପରେ ଆସିଲ, ଆମମାନଙ୍କର ମଧ୍ୟରେ ବାସ କଲ ଏବଂ ଶେଷରେ ଆମମାନଙ୍କର ନିମନ୍ତେ ହିଁ ଆପଣାର ପ୍ରାଣ ଦେଲ। ହେ ପ୍ରଭୁ, ତୁମେ ମଲ ସତ କଥା, କିନ୍ତୁ ମରିକି ପଡ଼ି ରହିଲ ନାହିଁ। ତୁମେ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରିକି ମରଣଶୀଳ ଲୋକମାନଙ୍କୁ ଭରସା ଦେବାର ନିମନ୍ତେ, ଅନନ୍ତ ଜୀବନ ଦେବାର ନିମନ୍ତେ ତୁମେ ମୃତ୍ୟୁକୁ ଜୟ କରିକି ଉଠିଲ। ଆଜି ବଡ଼ ଦିନ ପ୍ରଭୁ, ବଡ଼ ଦିନ ଅଟେ। ଦିନର ଆକାର ବଡ଼ ଥିବାରୁ ନୁହେଁ, କିନ୍ତୁ ଯେଉଁ ଶିଶୁ ରୂପରେ ପ୍ରଭୁ ଯୀଶୁ ଜନ୍ମ ହେଇଥିଲେ, ସେ ଦିନେ ମୃତ୍ୟୁକୁ ଜୟ କରିକି ଉଠିଲେ ଏବଂ ଅନନ୍ତ କାଳରେ ସେ ଜୀବିତ ଅଟନ୍ତି। ଆଜି ମଧ୍ୟ ଜୀବିତ ଅଟନ୍ତି। ପ୍ରତ୍ୟେକ ମରଣଶୀଳ ଲୋକର ସେ ଏକମାତ୍ର ଭରସା, ଗୌରବମୟ ଆଶା ଅଟନ୍ତି। ଆଉ ସେଇଥିପାଇଁ ତାହା ବଡ଼ ଦିନ ଅଟେ। ହେ ପ୍ରଭୁ, ଏ ବଡ଼ ଦିନର ଆନନ୍ଦରେ ପ୍ରଭୁ ଆମମାନେ ମଜି ରହୁ ରହୁ ତୁମକୁ ଅନ୍ତର ମଧ୍ୟରେ ପାଇବାକୁ ଚାହୁଁଛୁ, ତୁମକୁ ହୃଦୟ ମଧ୍ୟରେ ସବୁବେଳେ ଧରି ରଖିବାକୁ ଚାହୁଁଛୁ। ତୁମେ ଆଜି ଆମମାନଙ୍କ ହୃଦୟ ମଧ୍ୟରେ ବାସ କରିବା ପାଇଁ ଇଚ୍ଛା କରୁଛ। ପ୍ରଭୁ, ତୁମେ ଦୟା କର। ଆମମାନେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ତୁମେ ଆମମାନଙ୍କର ପ୍ରଭୁ ଓ ତ୍ରାଣକର୍ତ୍ତା ହେଇ ସର୍ବଦା ଆମମାନଙ୍କୁ କଢ଼େଇ ନିଅ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ନମସ୍କାର ସମସ୍ତଙ୍କୁ। ପୁଣି ଥରେ ଶୁଭ ବଡ଼ଦିନର ହାର୍ଦ୍ଦିକ ଅଭିନନ୍ଦନ। Merry Christmas and wish you a happy New Year.